ନମସ୍କାର, ମୁଁ କୃଷ୍ଣ। ଆଜିର ଭିଡ଼ିଓରେ ମୁଁ ଆମାଜନରେ ଆସୁଥିବା ସେଣ୍ଡ ମନି ଅଫର୍ ଆଉ ରିଚାର୍ଜ ଅଫର୍ ଆସୁଛି, ତା ବିଷୟରେ ମୁଁ ଏଇ ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ ଆଉ ସବୁ ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରିବେ। ଚାଲନ୍ତୁ, ଜଲ୍ଦି ଅଫର୍ ବିଷୟରେ ଜାଣିବା। ପ୍ରଥମ ମୁଁ ଆମାଜନ୍ ଆପ୍ଲିକେସନକୁ ଓପେନ୍ କରୁଛି। ଓପେନ୍ କଲା ପରେ ଏଇଭଳିଆ ଗୋଟେ ଆପ୍ଲିକେସନର ହୋମ୍ ପେଜ୍ ଆସିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଆମାଜନରେ UPI link କରିଥିବେ, ତାହେଲେ ଏଇ ଅଫର୍ର ବେନିଫିଟ୍ ନେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଲେଖା ହେଇଛି ସେଣ୍ଡ ମନି। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଆମାଜନରେ ଗୋଟେ ଅଫର୍ ଚାଲିଛି। ଆପଣମାନେ ଯଦି ଆମାଜନଠୁ ଯଦି ଆପଣମାନେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ହେଉ, ନହେଲେ QR କୋଡ଼୍ରେ ଯଦି ପେ କରିବେ, ନହେଲେ UPI ID ଯଦି ପେ କରିବେ, ତାହେଲେ ଏଠି ଗୋଟେ କାର୍ଡ଼ ମିଳିବ। ସେଇ କାର୍ଡ଼କୁ ଓପେନ୍ କରିକି ଆପଣମାନେ ଏଠି ସପିଂ ଭାଉଚର୍ ହେଉ, ନହେଲେ ଏଠି କିଛି ରିୱାର୍ଡ଼ କ୍ୟାସବ୍ୟାକ୍ ହେଉ, ନହେଲେ ଏଠି କିଛି ବହୁତ ସାରା ଏଠି ସପିଂ ପାଇଁ ବି ଅଫର୍ ମିଳୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମାଜନରେ ଗୋଟେ ବଗ୍ ଚାଲିଛି ବା ବଗ୍ ଅଫର୍ ଚାଲିଛି। ଆପଣମାନେ ଯଦି ଯେକୌଣସି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଇବେ 1 ଟଙ୍କାଠୁ ଉପରେ, ନହେଲେ QR code ଯଦି ସ୍କାନ୍ କରିକି ପେ କରିକି ଟଙ୍କା ପଠାଇବେ, ତାହେଲେ ଏଇଠି ଗୋଟେ ଅଫର୍ ମିଳୁଛି, ସେଣ୍ଡ ମନି ଅଫର୍ ମିଳୁଛି। ମ୍ୟାକ୍ସିମମ୍ ଆକାଉଣ୍ଟରେ ଏଇଠି ସେଣ୍ଡ ମନି ଅଫର୍ ମିଳୁଛି। ଚାଲନ୍ତୁ, ମୋତେ କେତୋଟି ଅଫର୍ ମିଳୁଛି, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ରିୱାର୍ଡ଼ସ୍ ଲେଖା ହେଇଛି। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ ସାଙ୍ଗମାନେ, ମୋତେ ଏଇଠି କେତୋଟି ଅଫର୍ ମିଳୁଛି। ଦେଖନ୍ତୁ, ଏଇଠି ବହୁତ ସାରା ଅଫର୍କୁ ମୁଁ ଆପ୍ଲାଏ ବି କରିଦେଇଛି। ଆପଣମାନେ ଯଦି ଆମାଜନରେ UPI link କରିଥିବେ, ତାହେଲେ ପ୍ରଥମେ ଆପଣମାନେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ହେଉ, ନହେଲେ ଏଠି UPI ID ଯଦି ଟଙ୍କା ଯଦି ପଠାଇବେ 1 ଟଙ୍କା ଉପରେ, ତାହେଲେ ଏଠି ମ୍ୟାକ୍ସିମମ୍ ଏଇଠି ଗୋଟେ ଥର ହେଲେ ବି ଏଇଠି ସେଣ୍ଡ ମନି ଅଫର୍ ମିଳିବ। ଆପଣମାନେ ଏଠି ଏଇ ଅଫର୍ର ବେନିଫିଟ୍ ନେଇପାରିବେ। ଦେଖନ୍ତୁ, ଏଠି ମ୍ୟାକ୍ସିମମ୍ ଆକାଉଣ୍ଟ 10 ଟଙ୍କା ବାଲା କ୍ୟାସବ୍ୟାକ୍ ଅଫର୍ ମିଳୁଛି, ଆଉ 20 ଟଙ୍କା ବାଲା କ୍ୟାସବ୍ୟାକ୍ ଅଫର୍ ମିଳୁଛି, 25 ଟଙ୍କା ବାଲା ଏଠି କ୍ୟାସବ୍ୟାକ୍ ଅଫର୍ ମିଳୁଛି। ଦେଖନ୍ତୁ, ଏଇସବୁ ଅଫର୍ରେ ଆପଣମାନଙ୍କୁ 1 ଟଙ୍କା ଟୁ 25 ଟଙ୍କା ଭିତରେ ଏଠି କ୍ୟାସବ୍ୟାକ୍ ମିଳିବ, ନହେଲେ 10 ଟଙ୍କା ଅପ୍ ଟୁ 10 ଟଙ୍କା ଭିତରେ ଏଠି କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଏଇଠି ବହୁତ ସାରା ଏଇଭଳି ଏଠି ସେଣ୍ଡ ମନି ଅଫର୍ ମିଳିବ। ଆପଣମାନେ ଏଠି 2-3 ଥର ଟ୍ରାଏ କରନ୍ତୁ, ଏଠି ଗ୍ୟାରେଣ୍ଟି ଏଇଠି ଏଇଭଳିଆ ଏଠି ଅଫର୍ଟା ମିଳିବ ଆପଣଙ୍କର ଆମାଜନ୍ ଆକାଉଣ୍ଟରେ। ଯଦି ଏଇଭଳିଆ ଅଫର୍ ମିଳୁଛି, ଆପଣମାନେ ପ୍ରଥମେ ଅଫର୍କୁ କଲେକ୍ଟ କରିବେ। କଲା ପରେ ଏଠି ସେଣ୍ଡ ମନି କରିଦିଅନ୍ତୁ, ପେ କରିଦିଅନ୍ତୁ, ଏଇ ଅଫର୍ଟା କାଉଣ୍ଟ ହେବ। ଏଇଠି ଆପଣମାନଙ୍କୁ ଅପ୍ ଟୁ କ୍ୟାସବ୍ୟାକ୍ ମିଳିଯିବ। ଆଉ ଗୋଟେ ଅଫର୍ ଚାଲିଛି ଏଠି ଆମାଜନରେ। ଆପଣମାନେ ଯଦି ଗୋଟିଏ ନୂଆ ଆମାଜନ୍ ଆକାଉଣ୍ଟ ବନେଇବେ, ପ୍ରଥମ ଯଦି ରିଚାର୍ଜ ନହେଲେ ବିଲ୍ ପେମେଣ୍ଟ କରିବେ, ତାହେଲେ ସେଇ ଅଫର୍ରେ ଫ୍ଲାଟ୍ 25 ଟଙ୍କା ଏଠି କ୍ୟାସବ୍ୟାକ୍ ମିଳିବ। 25 ଟଙ୍କା ପର୍ଯ୍ୟନ୍ତ ଏଇଠି ମ୍ୟାକ୍ସିମମ୍ କ୍ୟାସବ୍ୟାକ୍ ମିଳିବ। ଏଇଠି ଆପଣମାନେ ରିଚାର୍ଜ କରନ୍ତୁ, ନହେଲେ DTHର ବିଲ୍ ପେମେଣ୍ଟ କରନ୍ତୁ, ଅଫର୍ଟା କାଉଣ୍ଟ ହେଉଛି। ଆପଣମାନେ ମାତ୍ରକ ଆପଣଙ୍କର ଆମାଜନ୍ ଆକାଉଣ୍ଟଟା ନୂଆ ଆକାଉଣ୍ଟ ହେବା ଅଛି, ତାହେଲେ ଏଇ ଅଫର୍ର ବେନିଫିଟ୍ ମିଳିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ପ୍ରଥମେ ଗୋଟିଏ ନୂଆ ଆମାଜନ୍ ଆକାଉଣ୍ଟ ବନେଇବେ। ବନେଇଲା ପରେ ରିଚାର୍ଜ ପେଜ୍ ପାଖରେ ଯିବେ। ରିଚାର୍ଜ ହେଉ ନହେଲେ ବିଲ୍ ପେମେଣ୍ଟ ପେଜ୍ ପାଖରେ ଯିବେ। ଗଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ବ୍ୟାନର୍ ଯଦି ଶୋ କରିବ, ଦେଖନ୍ତୁ ଏଇଠି 100% କ୍ୟାସବ୍ୟାକ୍ 25 ଟଙ୍କା। ଦେଖନ୍ତୁ, ଏଇଭଳିଆ ଯଦି ବ୍ୟାନର୍ ଶୋ କରିବ, ତାହେଲେ ଜାଣିଯିବେ ଯେ ଆପଣଙ୍କର ଆକାଉଣ୍ଟରେ ଏଇଭଳିଆ ଅଫର୍ଟା ଆକ୍ଟିଭ୍ ଅଛି। ଆପଣମାନେ ସାଙ୍ଗେ ସାଙ୍ଗେ ଏଇଠି ରିଚାର୍ଜ କରିଦିଅନ୍ତୁ, ଅଫର୍ର ବେନିଫିଟ୍ ନେଇପାରିବେ। ଧ୍ୟାନ ରଖିବେ, ଏଇ ଅଫର୍ର ମ୍ୟାକ୍ସିମମ୍ ଏଇଠି କ୍ୟାସବ୍ୟାକ୍ ମିଳିବ 25 ଟଙ୍କା ପର୍ଯ୍ୟନ୍ତ ହିଁ କ୍ୟାସବ୍ୟାକ୍ ମିଳିବ, ତାଠୁ ଅଧିକ ଏଇଠି କ୍ୟାସବ୍ୟାକ୍ ମିଳିବ ନାହିଁ। ଏଇ ଥିଲା ଆଜିର ଛୋଟିଆ ଭିଡ଼ିଓ। ଆଶା କରୁଛି ଏଇ ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଗୋଟେ ଲାଇକ୍ ଆଉ ସବୁ ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରିବେ। ପୁଣି ଥରେ ଦେଖା ହେବା ଏମିତିକା ନୂଆ ଅଫର୍ ଭିଡ଼ିଓରେ। ଧନ୍ୟବାଦ।